La paz con Dios.
Me bautizó el Espíritu Santo. Fue un calor que me sentí de todo cuerpo. Y mi espalda está.
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଯେତେବେଳେ ଜଗତରେ ଥିଲେ, ସେହି ସମୟରେ ସେ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ ଏବଂ ତାଙ୍କ ଶିଷ୍ୟମାନଙ୍କୁ ସେ ଗୋଟିଏ କଥା କହିଥିଲେ, ମୁଁ ଯେତେବେଳେ ଏ ଜଗତରୁ ସ୍ୱର୍ଗକୁ ଗୃହୀତ ହେବି, ମୁଁ ତୁମମାନଙ୍କୁ କେବେ ମଧ୍ୟ ଅନାଥ କରି ଛାଡ଼ିଯିବି ନାହିଁ। ତୁମମାନଙ୍କର ସାହାଯ୍ୟ କରିବା ସକାଶେ ପିତା ଆଉ ଜଣେ ସାହାଯ୍ୟକାରୀଙ୍କୁ ପଠେଇବେ। ସେ ହୋଲି ସ୍ପିରିଟ୍ ବା ପବିତ୍ର ଆତ୍ମା ତୁମମାନଙ୍କ ମଧ୍ୟକୁ ଆସିବେ। ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ ଏବଂ ସମସ୍ତ ସତ୍ୟରେ ସେ ପ୍ରବେଶ କରାଇବେ। ଆଉ ପବିତ୍ର ଆତ୍ମା ତୁମମାନଙ୍କୁ ଶାନ୍ତି ଦାନ କରିବେ। ଆଉ ଯୀଶୁ ସ୍ୱର୍ଗ ଆରୋହଣ ପୂର୍ବରୁ ତାଙ୍କ ଶିଷ୍ୟମାନଙ୍କୁ ସେ ଏଇ କଥା କହିଥିଲେ, ଯାହାକି ପ୍ରେରିତ ପୁସ୍ତକ 1 ପର୍ବରେ 6ରେ ଲେଖା ଅଛି, ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ ଏବଂ ଯିହୁଦା ପ୍ରଦେଶ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ ବୋଲି ସେ ପ୍ରକାଶ କରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଠିକ୍ ସେମିତି ଆଜି ବର୍ତ୍ତମାନ ପୃଥିବୀରେ ପବିତ୍ର ଆତ୍ମା କି ପ୍ରକାର ଭାବରେ କାର୍ଯ୍ୟ କରୁଛନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଅନ୍ତରରେ ରହି ସେ କାର୍ଯ୍ୟ ସାଧନ କରୁଛନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ କ୍ଲିପ୍ ଦେଖେଇବି, ଯେଉଁ ସ୍ଥାନରେ କି ଶକ୍ତିପ୍ରାପ୍ତ ପବିତ୍ର ଆତ୍ମା ସେ ତାଙ୍କର ଶକ୍ତିର କାର୍ଯ୍ୟ ସାଧନ କରୁଛନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ, ଯାହାକି ଆପଣମାନେ ଦେଖିବେ ଆମେରିକାର ମେକ୍ସିକୋ ସହରର ଏଇ ଭିଡ଼ିଓଟି ଅଟେ, ଯେଉଁ ସ୍ଥାନରେ ହୋଲି ସ୍ପିରିଟ୍ ସେ କି ପ୍ରକାର ଭାବରେ ଶକ୍ତିର ସହିତ କାର୍ଯ୍ୟ ସାଧନ କରୁଛନ୍ତି। ଦୟାକରି ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
Con Dios.
Me bautizó el Espíritu Santo. Fue un calor que me sentí de todo cuerpo. Y mi espalda está bien. Sentí calor.
Y esa bola desapareció.
Sí.
Puedes ver toda la gente.
Sí.
Antes no veías.
Antes todo era borroso.
Sentí un juego que se estaba derritiendo por dentro.
Y desapareció ese tumor.
Apareció, ahorita no siento nada.
Cada uno de estos milagros testifican que el sacrificio de Jesús no fue en vano.
Porque el que trae el avivamiento no es un predicador. Vamos a dar un aplauso a Jesucristo. El que trae el avivamiento es una persona llamada al Espíritu Santo. El que convence al mundo de pecado no es un evangelista. El que convence al mundo de pecado es el Espíritu Santo. El que revela a Jesús a los corazones no es un predicador. Por más hermoso que usted predique o que un evangelista predique, por más elocuente que sea, no va a poder convencer de pecado, no va a poder revelar a Cristo, porque solamente la persona maravillosa del Espíritu Santo puede revelar a Jesús a los corazones.
San Cristóbal de las Casas, Jesucristo es el Señor.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଶକ୍ତିମାନ ବା ଶକ୍ତିଶାଳୀ ପବିତ୍ର ଆତ୍ମା ଯିଏକି ପ୍ରତ୍ୟେକ ବିଶ୍ୱାସୀଙ୍କ ଉପରେ, ପ୍ରତ୍ୟେକ ବିଶ୍ୱାସୀଙ୍କୁ ସେ କି ପ୍ରକାର ଭାବରେ କାର୍ଯ୍ୟ ସାଧନ କରୁଛନ୍ତି, ମହାନ ଗୌରବର ବିଷୟ ଅଟେ। କାରଣ ଯୀଶୁ ଯାହା କହିଥିଲେ ଠିକ୍ ସେଇ ପ୍ରକାରେ ବର୍ତ୍ତମାନ ପୃଥିବୀରେ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି। ପବିତ୍ର ଆତ୍ମା ଈଶ୍ୱର ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକଙ୍କ ଅନ୍ତରରେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ଆପଣମାନେ ସେଇ ପବିତ୍ର ଆତ୍ମା ଈଶ୍ୱରଙ୍କୁ ନିଜ ହୃଦୟକୁ ସ୍ୱାଗତ କରନ୍ତୁ, ନିଜ ଜୀବନକୁ ଆହ୍ୱାନ କରନ୍ତୁ ତାଙ୍କୁ। ଆପଣମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ ହୁଅନ୍ତୁ। କାରଣ ଜଣେ ବିଶ୍ୱାସୀ ପବିତ୍ର ଆତ୍ମାଙ୍କର ବିନା ମୁଦ୍ରାଙ୍କରେ କେବେ ବି ସେ ଈଶ୍ୱରଙ୍କର ହୋଇପାରେ ନାହିଁ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ, ଆପଣମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ, ତାଙ୍କର ସ୍ତୁତି କରନ୍ତୁ। ପବିତ୍ର ଆତ୍ମା ଆପଣମାନଙ୍କଠାରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସାଧନ କରନ୍ତୁ, ଯଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ହେଇପାରିବେ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।